ଜଣେ କମେଣ୍ଟ କରିଥିଲା, ତମେ କ'ଣ ମା ପୁଅ ଭଳିଆ ଦେଖାଯାଉଛ। ମାନେ ନା ନା ଲେଖିଛି ନିବା ନିବି ହେଲା।
ମା ପୁଅ ଭଳିଆ ଦେଖାଯାଉଛ ଆପଣ।
ଏ ଯୋଉ ନିବା ନିବି କଥା କହୁଛ, ଯଦି ତମ ଲାଇଫ ଲୁଗା ଟେକି ଦଉନ କିଲୋ ନାନୀ ହେଲା, ଏମିତି କିଛି କମେଣ୍ଟ ଆସିଛି। ତ ଦେନ୍ ହ୍ୟାଲୋ, ହାଏ, ନମସ୍କାର, welcome my YouTube channel. ପୁଣି ଆସିଗଲୁ ଆମେ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆଜି ବ୍ଲଗ୍ ବନେଇବାର କିଛି ତ ଇଚ୍ଛା ବି ନଥିଲା, କିନ୍ତୁ ବ୍ଲଗ୍ଟା ବନେଇଲୁ, କାରଣ ବସିଥିଲୁ ଏମିତି ବସିକି ମେସେଜ୍ ଚେକ୍ କଲା ବେଳକୁ ତ ବହୁତ ସାରା ଖରାପ କମେଣ୍ଟ ଆସୁଛି ଆମକୁ। ଆମେ କେବେ ବି, ମୁଁ ବି କେବେ ଦେଖିନଥିଲି ଖରାପ କମେଣ୍ଟ ଆସୁଛି, ଏମିତି ସବୁ ଆସୁଛି। ଦେନ୍ ଚାଲନ୍ତୁ ଦେଖିବା। ମୁଁ ନିଜେ ନୋଟିସ୍ କରିଛି କି ଆମକୁ ବହୁତ ସାରା ଖରାପ କମେଣ୍ଟ ଆସୁଛି ଇନଷ୍ଟାଗ୍ରାମରେ, ଆଉ ଆମ ଆଇଡ଼ିକି ବହୁତ ରିପୋର୍ଟ ମାରି ସାରିଲେଣି, ମୁଁ ଯେତିକି ନୋଟିସ୍ କଲିଣି। କାରଣ ଆଗରୁ ଯେମିତି ଭ୍ୟୁ ଯାଉଥିଲା, ଏବେ ଆଉ କିଛି ବି ସେମିତି ଯାଉନି। ଆଉ କମେଣ୍ଟ ତ ଏତେ ଖରାପ ଆସୁଛି କି ଆପଣମାନେ ବିଶ୍ୱାସ ବି କରିପାରିବେନି। ଗୋଟେ କମେଣ୍ଟ ଜଣେ ଫାଷ୍ଟ ପଠେଇଥିଲା ଜଣେ, ତାକୁ ବି ନେଇକି ଜଣେ ଆର୍ଗୁମେଣ୍ଟ କରିଦେଇଛି, ଜଣେ ଆମକୁ ରୋଷ୍ଟ ବି ବନେଇ ଦେଇଛି। ତ ରୋଷ୍ଟ ବନେଇବାର ମିନିଂ ବି ମୁଁ କିଛି ବୁଝିପାରିଲିନି। ଆଉ ପ୍ୟାଣ୍ଟକୁ ନେଇକି ଯେଉଁ ରୋଷ୍ଟ ବନେଇ, ସେ କ'ଣ ଭାବିଲା କି ନ ଭାବିଲା ତ ମୁଁ ଜାଣିନି। Black colour pant ପିନ୍ଧିଛି ବୋଲି ଦେନ୍ ତାକୁ ନେଇକି ରୋଷ୍ଟ ବନେଇ ଦେଉଛି। ଆକ୍ଚୁଆଲି ଟାଇମ୍ ଲାଗୁଛି ବହୁତ, ଗୋଟେ ଦିନ ଆମେ ଚାରିଟା ଭିଡ଼ିଓ ବନଉଛୁ, ସେଥିପାଇଁ ଆମକୁ ଆଉ ଟାଇମ୍ ପାଉନୁ କି ନା ନାଇଁ ଏମିତି ଚେଞ୍ଜ କରିବୁ କି କ'ଣ କରିବୁ, ସେମିତି କିଛି ଟାଇମ୍ ପାଉନୁ। ତ ମୋ ମାଇଣ୍ଡ ଆଉ ରହୁନି ସେମିତି କିଛି ଇଏ ପାଇଁ, ଚେଞ୍ଜ କରିବା ପାଇଁ। ତ ଆମକୁ ତାକୁ ବି ନେଇକି ଭିଡ଼ିଓ ବନେଇ ଦେଇଛନ୍ତି। ଆଉ କମେଣ୍ଟ ତ ଏତେ ସାରା ଖରାପ କମେଣ୍ଟ ଆସୁଛି, ବିଶ୍ୱାସ କରିବନି। ଜଣେ କମେଣ୍ଟ କରିଥିଲା, ତମେ କ'ଣ ମା ପୁଅ ଭଳିଆ ଦେଖାଯାଉଛ। ମାନେ ନା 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 ନା, ମା ପୁଅ ଭଳିଆ ତ ଆମେ ଦେଖାଯାଉଛୁ କି ନ ଦେଖାଯାଉଛୁ ଜାଣିନୁ।
ମା ପୁଅ ଭଳିଆ ଦେଖାଯାଉଛ ଆପଣ।
ଯିଏ କମେଣ୍ଟ ବି କରୁଛି ତାକୁ ତ ନିଜେ ଇଏ ଗୋଟେ ମାଟା କ'ଣ ଏଡ଼ିକି ଟିକେ ହୁଏ କି? ଏମିତି କେବେ ଏମିତି ଲାଇଫ୍ରେ କାହାକୁ ଖରାପ କମେଣ୍ଟ କରନ୍ତୁନି ୟାର। କାହିଁକି କହିଲେ ଜଣେ କିଛି ଗୋଟେ ଇଣ୍ଟରେଷ୍ଟ କରିଥିବ କି ନା ନାଇଁ, ହଁ ଏମିତି ଭିଡ଼ିଓ ବନେଇବ, ହଁ ସବୁବେଳେ ଏମିତି ଏନ୍ଜୟ ମସ୍ତି ମଜାମସ୍ତି କରିବୁ ଯାହା ବି କିଛି। ତ ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ। ଯାଉ ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ତାଙ୍କୁ ସପୋର୍ଟ କରନ୍ତୁ, ନା କି ତାଙ୍କ ହୌସଲାଟା ଭାଙ୍ଗି ଦିଅନ୍ତୁ କି ନା ନାଇଁ ଏମିତି ଭିଡ଼ିଓ ବନଉଛ ସେମିତି। ଏତେ ସାରା ଭିଡ଼ିଓ ବନଉଛନ୍ତି, ଏତେ ସାରା ଲୋକ ଭିଡ଼ିଓ ବନଉଛନ୍ତି, ବହୁତ ସାରା ଲୋକ ଭିଡ଼ିଓ ବନଉଛନ୍ତି, କାହାକୁ ଖରାପ କମେଣ୍ଟ ଆସୁନି ଅଧିକାଂଶ। ଆଉ ଝିଅ ପିଲାମାନଙ୍କୁ ତ ଅଧିକାଂଶ ଖରାପ କମେଣ୍ଟ ଆସୁଛି। କ'ଣ ପାଇଁ? ଯା ତମେ ବି ଯଦି ଲାଇଫ୍ରେ କେବେ ବାହା ହେବ, ତମ ସ୍ତ୍ରୀ ଆଉ ତମ ଫ୍ୟାମିଲି ମାନଙ୍କୁ ଯଦି କିଏ ଏମିତି କହିବ, ଦେନ୍ ଆପଣମାନଙ୍କୁ ତ ଖରାପ ଲାଗିବ କି ନାହିଁ? ମୁଁ ବହୁତ ନୋଟିସ୍ କଲି। ଆମ ଲାଇଫ୍କୁ ଗଲା ମାନେ, ଇନଷ୍ଟାରେ ଲାଇଭ୍କୁ ଗଲା ମାନେ ଏମିତି ଶୋଧୁଛନ୍ତି, ମାନେ ବିଶ୍ୱାସ କରିବନି, ଯେମିତି ମୁଁ ତାଙ୍କ ଲକ୍ଷେ ଟଙ୍କା ଖାଇ ଦେଇଛି କି ସେମିତି କିଛି ଶୋଧୁଛନ୍ତି। ବହୁତ ଖରାପ ଲାଗୁଛି ସିରିୟସଲି। ଏମିତି ଭିଡ଼ିଓ ବନଉଛି ଏନ୍ଜୟମେଣ୍ଟ ପାଇଁ, ତ ଯଦି ଆମକୁ ଏମିତି ସାରା କମେଣ୍ଟ ଆସିବ ତ ସିରିୟସଲି ଖରାପ ଲାଗିବ। କାରଣ କମେଣ୍ଟକୁ ନେଇକି ଆଉ ଲୋକମାନଙ୍କ ଉତ୍ସାହକୁ ନେଇକି ଆମେ ଆଗକୁ ବଢ଼ିବୁ, ନା କି ସେମିତି ବଢ଼ିଯିବୁ। ଆମେ ଯେତେ ଟ୍ରାଏ କଲେ ବି ସେମିତି ଆଗକୁ ବଢ଼ିପାରିବୁନି। ଆପଣମାନେ ଯଦି ନ ସପୋର୍ଟ କରିବେ, ଦେନ୍ ଆମେ ଥୋଡ଼ି ନା ଆଗକୁ ବଢ଼ିପାରିବୁ? ତ ବଢ଼ିପାରିବୁନି ନା। ତ ଆପଣମାନେ ଟ୍ରାଏ କରନ୍ତୁ କି ଆମକୁ ସପୋର୍ଟ ଦେବା। ଆପଣମାନେ ତ ଆମ ସପୋର୍ଟ ଭାଙ୍ଗି ଦେଉଛନ୍ତି। ମୁଁ ତ ପ୍ଲାନ୍ କରୁଛି ଆଉ ମୁଁ ଆଉ ଭିଡ଼ିଓ ହିଁ ବନେଇବିନି। ମୁଁ ଆକ୍ଚୁଆଲି ସିରିୟସଲି ପ୍ଲାନ୍ କରୁଛି, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବିନି କି ଇନଷ୍ଟାଗ୍ରାମରେ ବି ଭିଡ଼ିଓ ବନେଇବିନି। ଆକ୍ଚୁଆଲି ବହୁତ ସାରା ମୁଁ ଚାହେଁନି କି ନା ନାଇଁ ମୋ ଯୋଗୁଁ ମୋ ସ୍ତ୍ରୀ କି କିମ୍ବା ବି ମୋ ମାଆକୁ କିଏ ଖରାପ କହୁ। କାରଣ ଗୋଟେ ମାଆର ଋଣ ତ କେହି ଶୁଝି ପାରିବେନି ନା। ତ ଏମିତି କାହାକୁ ଖରାପ ଆର୍ଗୁମେଣ୍ଟ କରନ୍ତୁନି। ଆଉ ମା ପୁଅ ଯେଉଁ କଥା କହୁଥିଲେ, ଯଦି ସେ ପିଲା ବି ଯଦି ଦେଖୁଥିବ ବି ଏଇ ବ୍ଲଗ୍ଟା, ତ ତାକୁ ବି ମୁଁ କହୁଛି, ତମକୁ କେଉଁ ଆଡ଼ୁ ଆମେ ମା ପୁଅ ଭଳିଆ ଦେଖାଗଲୁ? ଆଉ କ'ଣ ଯଦି ତମେ ବାହା ହବ ଦିନେ ନା ଦିନେ, ତମ ସ୍ତ୍ରୀ କି କ'ଣ ମୁଁ କହିବି କି ନା ନା ତମେ ଦୁଇ ଜଣ ମା ପୁଅ ଭଳିଆ ଦେଖାଯାଉଛ? ଏଇଟା ଜମାରୁ ସିରିୟସଲି ବହୁତ ଖରାପ କଥା। ଖରାପ କମେଣ୍ଟ ଦେଉଛ, ଠିକ୍ ଅଛି ସବୁ କିଛି, ତ ଦେନ୍ ଏମିତି ଟାଇପ୍ର କମେଣ୍ଟ ଦିଅନ୍ତୁ ଯେମିତି ଜଣଙ୍କର ହୋସଟା ଭାଙ୍ଗିଯିବ। ଜଣେ କିଛି ଗୋଟେ ଚାହୁଁଥିବ କରିବା ପାଇଁ, ସେଇଟା କେବେ ବି ହେବନି। ବୁଝିପାରିଲେ କି ନାହିଁ? ଆଉ ଗୋଟେ କଥା, ଗୋଟେ ଆମେ ଭିଡ଼ିଓ ପୋଷ୍ଟ କରିଥିଲୁ, କ'ଣ ଇନଷ୍ଟାଗ୍ରାମରେ ଅଛି ସେ ଭିଡ଼ିଓଟା। ତା ଦେହରେ ସନ୍ତୋଷ କୁମାର ପ୍ରଧାନ ସେ ଗୋଟେ କମେଣ୍ଟ କରିଛନ୍ତି, ମାନେ ସେ ଭିଡ଼ିଓରେ କିଛି ବି ଖରାପ ନାହିଁ ହେଲା। କମେଣ୍ଟ କରିଛନ୍ତି, ଲୁଗା ଟେକି ଦଉନ କିଲୋ ନାନୀ ହେଲା, ଏମିତି କିଛି କମେଣ୍ଟ ଆସିଛି। ତ ଦେନ୍ ତା ତଳକୁ ବି ବହୁତ ସାରା ଗଲୁ, ବହୁତ ସାରା ବହୁତ ଭଲ କମେଣ୍ଟ ବି ଦେଇଛନ୍ତି। ସିରିୟସଲି ଅଧିକାଂଶ ବହୁତ ଭଲ କମେଣ୍ଟ ଦେଇଛନ୍ତି। ଆଉ ଗୋଟେ ଗୋଟେ ଏମିତି ଖରାପ କମେଣ୍ଟ ଦେଇଛନ୍ତି ଯେ ତାକୁ ଡିଲିଟ୍ କରି, ଏମିତି ତ ବହୁତ ସାରା ମେସେଜ୍ ଆସୁଛି ନା, ତ ଡିଲିଟ୍ କରି ତ ହେବନି। ତ ଡିଲିଟ୍ କରି ମାନେ ଚାହିଁଲେ ବି ଡିଲିଟ୍ କରି ହେଉନି।
ଆଉ ଗୋଟେ କଥା, ତମର ବି ଘରେ ମା ଭଉଣୀ ରହୁଛନ୍ତି, ତ ଆଉ କାହାକୁ କହିବା ପୂର୍ବରୁ ଥରେ ନିଜ ମା ଭଉଣୀ କଥା ବି ଭାବିଦେବା କଥା କି ସେଇମାନେ ବି ତ ଅଛନ୍ତି, ମୋର ବି ମା ଭଉଣୀ ଅଛନ୍ତି, ତ ମୁଁ ଅନ୍ୟ ସ୍ତ୍ରୀ ଅନ୍ୟ ମା ଭଉଣୀ କି କ'ଣ ପାଇଁ କହିବି? ସେ ବି ସେଇଟା ଭାବୁନାହାନ୍ତି।
କିଛି ବି କରିନୁ କି କିଛି ବି ଆମେ ଆମକୁ କିଛି ବି ଏମିତିରେ ବି ଆମେ ଭିଡ଼ିଓ ବନେଇବା ଟାଇମ୍ରେ ହିଁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିଲା। ଆମକୁ କେହି ସପୋର୍ଟ କରୁନଥିଲେ, କିଛି କରୁନଥିଲେ। ଗୋଟେ ଘରେ ବସିକି ଆମେ ନିଜେ ମୁଁ ଷ୍ଟାଣ୍ଡ କିଣିଲି, ମୋ ସାଙ୍ଗସାଥିମାନେ ମୋତେ କେହି ସପୋର୍ଟ କରୁନଥିଲେ ଫାଷ୍ଟ ହେଲା। ଭିଡ଼ିଓ କଥା କହୁଛି, ଯାହାକୁ ମୁଁ ଗୋଟେ କ୍ୟାମେରା ଧରିବା ପାଇଁ କହିବି, କହିବି କ'ଣ ଡେଲି ଭିଡ଼ିଓ ବନଉଛୁ, କିଛି କାମ ଧନ୍ଦା ନାହିଁ ତୋର, ଇଏ ସିଏ ସିଏ ଇଏ, ଏମିତି କିଛି କଥା କହୁଥିଲେ। ତାପରେ ବହୁତ ସାରା କଥା ବି ଶୁଣିବାକୁ ପଡ଼ୁଛି, ଏ ଭିଡ଼ିଓକୁ ନେଇକି ବହୁତ ସାରା କଥା ଶୁଣିବାକୁ ପଡ଼ୁଛି, ଯେମିତି ଇଚ୍ଛା ହେବନି, ତମ ମୁଡ଼ ହିଁ ଭାଙ୍ଗିଯିବ। ତାପରେ ଏମିତି ବହୁତ ସାରା ଶୁଣି ସାରିଲା ପରେ ଗୋଟେ ପିଲା ଥିଲା ଯିଏ ମୋର କ୍ୟାମେରା ଧରେ, ସେ ମୋତେ ଖାଲି କହିବ, ଭାଇ ମୁଁ ଗୋଟେ ଭିଡ଼ିଓ କରିବି, ଏହା ନେବି, ସେୟା ନେବି, ଇଏ ସେ, ବହୁତ କଷ୍ଟ। ତାପରେ ମୁଁ କହିଲି କାହାକୁ ଆମେ କିଛି କହିବୁନି। ମୁଁ ତାପରେ ଗଲି, ଷ୍ଟାଣ୍ଡ ଗୋଟେ କିଣିକି ଆଣିଲି। ଷ୍ଟାଣ୍ଡ ଗୋଟେ କିଣିକି ଆଣି ସାରିଲା ପରେ ନିଜେ ନିଜେ ବନେଇଲି। ଗୋଟେ ଭିତରେ ମେସେଜ ଆସିଛି, ଦେବେନ୍ଦ୍ର ସେନାପତି 142 ଏମିତି କିଛି ନା ଲେଖିଛି, ନିବା ନିବି। ହେଲା, ଏ ଯେଉଁ ନିବା ନିବି କଥା କହୁଛ, ଯଦି ତମ ଲାଇଫରେ ବି ଯଦି ତମେ ଛୋଟବେଳୁ ବାହା ହେଇଥାନ୍ତ, ତ ତମକୁ କ'ଣ ସବୁ ସେ କହିଥାନ୍ତେ କି ତମେ ନିବା ନିବି କି କ'ଣ ଏମିତି କିଛି କହିଥାନ୍ତେ? ଆଉ ନିବା ନିବି ମାନେ କ'ଣ ପଚାରିଛ, ଜାଣିଛ କେବେ? ମାନେ ଛୋଟ ଏଜୁ ଯିଏ ବାହା ହେଲା ସେ ନିବା ନିବି ନା? ତମ ପ୍ରୋବ୍ଲେମ୍ ଯଦି ହବ ଘରେ, ତମେ ଯଦି ବାହା ହବ ଛୋଟବେଳୁ, ତା ମାନେ ତମେ କ'ଣ ନିବା ନିବି? ଇଏ ମାନେ ଏମିତି ଟାଇପ୍ର ବକବାସ କମେଣ୍ଟ କରୁଛ ନା, ସିରିୟସଲି ଜଣଙ୍କର।
ଆଉ ନିବା ନିବି କମେଣ୍ଟ ବି ଦଉଛନ୍ତି। ଆକ୍ଚୁଆଲି ଆମେ ଛୋଟ ନୁହଁ, ଆମର ବି ଏଜ୍ ହେଇଛି, ମ୍ୟାରେଜ ଏଜ୍ ବି ଆମର ଆମେ ଦେଖାଯାଉଛୁ ଛୋଟ, ଆମେ ଛୋଟ ଏଜ୍ର ନୁହଁ।
ଆରେ ଆମେ ଦେଖାଯାଉଛୁ ବୋଲି ତା ମାନେ
ତାଙ୍କୁ 23, ମୋତେ 21। ଏଠି କୋଉଠି ଛୋଟ ଏଜ୍ ହେଇଛି କି?
ନିବା ନିବି ଇଏ ସିଏ। ଆଉ ଜଣେ ସିଏ ତ ରୋଷ୍ଟ କରୁଛି, ମାନେ ଏମିତି ଟାଇପ୍ର ରୋଷ୍ଟ କରୁଛି, ଆପଣ ମାନେ ବିଶ୍ୱାସ ବି କରିପାରିବେନି। ସେ ଯେମିତି ରୋଷ୍ଟ କରୁଛି ଆମକୁ, ମାନେ ତାକୁ ଦେଖିକି ଆମ ଘର ଫ୍ୟାମିଲି କହୁଛନ୍ତି ଏମିତି କ'ଣ ସେ ଖରାପ କଥା କହୁଛି।
ଆଉ ଭିଡ଼ିଓ
ଆଉ ଜଣେ ବି ଲେଖିଛି, ବ୍ୟାଡ୍ ବୟ କାନୁ 63 ନିବା ନିବି। ହେଲା, ଏ ଯୋଉ ନିବା ନିବି କହୁଛ, ଆକ୍ଚୁଆଲି ତା ମିନିଂ କ'ଣ ଜାଣିଛ ନା ଖାଲି କହିଦଉଛ ଏମିତି? ଏମିତି ତ କାହାକୁ କହିବା କଥା ନୁହେଁ ନା। ତମ ଯଦି ଏମିତି ପ୍ରୋବ୍ଲେମ୍ ହେଇଥାନ୍ତା, ତମେ ଯୋଉ ଛୋଟବେଳୁ ଏମିତି ବାହା ହେଇଥାନ୍ତା। ଆମେ ତ ଛୋଟବେଳୁ ବାହା ହେଇନୁ, ଖାଲି ଆମେ ଦେଖାଯାଉ ସେମିତି। ତ ଆପଣମାନଙ୍କୁ ଯଦି ଏମିତି କିଏ କହିଥାନ୍ତା, ଆପଣମାନଙ୍କୁ କ'ଣ ଭଲ ଲାଗିଥାନ୍ତା? ଏମିତି ବହୁତ ସାରା। ଆଉ ତା ବିଷୟରେ ଗୋଟେ ମେସେଜ ଆସିଥିଲା ତ ତମ ଟେକି ହେଇଯାଉଛି। କ'ଣ ଏଇଟା ଗୋଟେ ମିନିଂ? ତମ ସ୍ତ୍ରୀକି ଯଦି ମୁଁ ସେମିତି କିଛି କହିବି, ଦେନ୍ ତମକୁ ଖରାପ ଲାଗିବ ରେ ୟାର। ପ୍ଲିଜ୍, ମୁଁ କ'ଣ କହିଲ, ଆଉ ଯଦି ସିରିୟସଲି ଯଦି ଚାହୁଁନା ଆମ ଭିଡ଼ିଓ ଦେଖିବା ପାଇଁ, ଆମେ ବନ୍ଦ କରିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଭିଡ଼ିଓ ଆଉ ବନେଇବୁନି, ସିରିୟସଲି ହେଲା, ବନେଇବୁନି। କିନ୍ତୁ ମୁଁ ଚାହୁଁନି ସେ ମୋ ପାଇଁ ତା ନାଁଟା ପଡ଼ିଯିବ ହେଲା। ଆକ୍ଚୁଆଲି ତାକୁ ହିଁ, ଆକ୍ଚୁଆଲି ମୁଁ ତାକୁ ଫାଷ୍ଟ ହିଁ କହିଥିଲି ଭିଡ଼ିଓ ବନେଇବା କଥା ହେଲା। ତ ମୋ ପାଇଁ ତା ମୋ ଦୋଷଟା ତାକୁ ଦିଅନି, ବୁଝିବା। ତାର ଏଥିରେ କିଛି ବି ଦୋଷ ନାହିଁ, ଭିଡ଼ିଓ ବନେଇବା ପାଇଁ ତାର ଏଥିରେ କିଛି ବି ଦୋଷ ନାହିଁ। ମୁଁ ହିଁ କହିଥିଲି ତାକୁ ଭିଡ଼ିଓ ବନେଇବା ପାଇଁ। ତ ମୋ ଯୋଗୁଁ ସେ ଏତେ ସାରା କଥାବାର୍ତ୍ତା ଶୁଣିଛି, ଆପଣମାନେ ବିଶ୍ୱାସ ବି କରିପାରିବେନି ହେଲା। ସମସ୍ତେ ତାକୁ, ମାନେ ଯେଉଁମାନେ ତା ବିଷୟ ଜାଣିନାହାନ୍ତି, ତାକୁ ଅଖାଡ଼ୁଆ ଶୋଧି ଦେଉଛନ୍ତି ହେଲା। ବିଶ୍ୱାସ କଲ ଥରେ, ଗୋଟେ ପିଲାକୁ ମୁଁ ବିଶ୍ୱାସ ଦେଇକି ଆଣିଛି, ବାହା ହେଇକି ସାରା ଜୀବନ ତା ସହିତ ରହିବି ନା ଏମିତି ଲୋକଙ୍କଠୁ ଲୋକ ହସ ଶୁଣେଇବି ତାକୁ ମୁଁ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି, ଆପଣମାନେ ଆମକୁ ଡାଇରେକ୍ଟ କହିଦିଅନ୍ତୁ କି ନା ନାଇଁ ମନା କର। ଆପଣମାନେ ତ ଏମିତି ଲାଇଭ୍ରେ ଗଲେ ଆମ ଇଜ୍ଜତର ଏପଟ ସେପଟ କରିଦେଉଛନ୍ତି ପୁରା। ମାନେ ଯେମିତି ଭାବୁଛନ୍ତି ଆମେ ବୋଧେ ଆପଣମାନଙ୍କ ଲକ୍ଷେ ଟଙ୍କା କି 10 ଲକ୍ଷ ଟଙ୍କା ନେଇଯାଇଛୁ, ସେମିତି କଥାବାର୍ତ୍ତା କରୁଛନ୍ତି ଆପଣମାନେ ହେଲା। ଆମର ସେମିତି କିଛି ନାହିଁ। ଆଉ ଯେଉଁମାନେ କହୁଛ ଆଟିଟ୍ୟୁଡ଼, ଘମଣ୍ଡ, ଆପଣମାନେ ଯଦି ଆମ ଜାଗାକୁ ବି ଆସିବେ, ଆପଣମାନେ ଜାଣିପାରିବେ। ଆପଣମାନେ ମୋତେ ଏକୁଟିଆ ମେସେଜ୍ କରୁଛନ୍ତି, ମୋ ପାଖକୁ ବହୁତ ସାରା ମେସେଜ୍ ଆସୁଛି, ମୁଁ କାହାର ରିପ୍ଲାଏ ଦେବି ହେଲା? ଆପଣମାନେ ଆମକୁ ଆକ୍ଚୁଆଲି କ'ଣ କହିଲେ, ମୁଁ ଭାବୁଥିଲି ସପୋର୍ଟ କରିବେ କିମ୍ବା ସପୋର୍ଟ ତ ବହୁତ ସାରା କଲେ, ବହୁତ ଲୋକ ବହୁତ ସପୋର୍ଟ କରୁଛନ୍ତି ସିରିୟସଲି। ଆଉ ଯେଉଁମାନେ ସପୋର୍ଟ କରୁନ, ନ କରିକି ବି ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛ। ଆଉ ଗୋଟେ କ'ଣ କଲ, ମାନେ ଗୋଟେ ଲିମିଟ୍ ଥାଏ, ଶୁଣିବାର ଲିମିଟ୍ ଥାଏ। ମୁଁ ମାନେ ବହୁତ ନୋଟିସ୍ କଲି, ଏମିତି ସାରା କମେଣ୍ଟ ଆସୁଛି ନା, ବିଶ୍ୱାସ ହିଁ କରିହେଉନି ସାର୍, ସିରିୟସଲି ବିଶ୍ୱାସ କରିହେଉନି। ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ଆମେ ଭିଡ଼ିଓ ଆମେ ବି ନ ବନେଇଲେ କ'ଣଟା ହେବ? କିଛି ପ୍ରୋବ୍ଲେମ୍ ବି ଆପଣମାନଙ୍କର ହେବନି ନା, ବାସ୍ ଆମର ହିଁ ପ୍ରୋବ୍ଲେମ୍ ହେବ। କାରଣ ମୁଁ ମୋ କାମ ଫାମ ସବୁ ଛାଡ଼ିକି ଆଙ୍କ ଘର ଲୋକଙ୍କୁ ମୁଁ କଥା ଦେଇଥିଲି କି ନା ଡ୍ୟାନ୍ସ ଫ୍ୟାନ୍ସ ସବୁ ଛାଡ଼ିଦେବି, ତ ଦେନ୍ କ୍ୟାରିୟରରେ କିଛି ଗୋଟେ କରିବି ବୋଲି। ଫାଇନାଲି ଦୋକାନରେ ବସିବି, ଆଉ କ'ଣ, ଆଉ କେଉଁଥିରେ ବି ଆଉ ମାଇଣ୍ଡ ନାହିଁ, କ'ଣ କରିବି କ'ଣ ନାହିଁ, ସେୟା ହିଁ କରେଇବି। କାରଣ ଆପଣମାନେ କ'ଣ କଲେ, କାହାକୁ ସପୋର୍ଟ ତ କରନ୍ତି, ଅଧିକାଂଶ ସପୋର୍ଟ କରନ୍ତି, ଅଧିକାଂଶ ଅଛନ୍ତି ବି ଏମିତି ଭିଡ଼ି ଦେବା ପାଇଁ ସିରିୟସଲି। ଆଉ ମୋ ପାଇଁ ତାକୁ ଶୋଧିବାଟା ଠିକ୍ ନୁହେଁ। ଭିଡ଼ିଓ ବନେଇବା ରିଜନ୍ଟା ମୁଁ ହିଁ ତାକୁ ଦେଇଥିଲି, ପ୍ଲାନ୍ଟା ମୁଁ ହିଁ ତାକୁ କହିଥିଲି କି ନା ନାଇଁ, ଆମେ ଏମିତି ଭିଡ଼ିଓ ବନେଇବା। କି ଗୋଟେ ସ୍ୟାଡ଼୍ ଭିଡ଼ିଓରେ ବି ଜଣେ ଲେଖିଛି, ରୁହର, ଗୋଟେ ସ୍ୟାଡ଼୍ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ତା ଦେହରେ ଗୋଟେ କମେଣ୍ଟ ଆସିଥିଲା। କାଲି ମୁଁ ଦେଖୁଥିଲି, ସେ କମେଣ୍ଟଟା ମୁଁ କାଟି ଦେଇଥିଲି। ଜଣେ କମେଣ୍ଟ କରିଥିଲା ଗୋଟେ ଭାଇ କି ତମର ବାପା ମରିଗଲେ ତମେ ଭିଡ଼ିଓ ବନଉଛ। ହଁ, ମୋ ଜଣେ କମେଣ୍ଟ କରିଥିଲା, ତମ ବାପା ମରିଗଲେ ତମେ ଭିଡ଼ିଓ ବନଉଛ। ତାମାନେ ଯାହାର ବାପା ମା ନାହାନ୍ତି, ସେମାନେ ଭିଡ଼ିଓ ବନେଇ ପାରିବେନି? ଭିଡ଼ିଓ ବନେଇବା ତ କିଛି ରିଜିନ୍ ନଥାଏ ନା, କ'ଣ ରିଜିନ୍ ଅଛି ଆ ଦେହରେ? କିଛି ବି ରିଜିନ୍ ନାହିଁ। ଏଇଟା ଗୋଟେ ନର୍ମାଲ୍ କଥା, ସମସ୍ତେ ଏଣ୍ଟରଟେନମେଣ୍ଟ ବନଉଛନ୍ତି, କିନ୍ତୁ ଆମେ ବି ସେୟା ହିଁ ହେଇକି ବନଉଛୁ, ନହେଲେ ଆଉ କିଛି ବି ନାହିଁ।
ଆଉ ଗୋଟେ ମେସେଜ ମୁଁ ଶୁଣଉଛି, ଶୁଣନ୍ତୁ। ଆଉ ଗୋଟେ ଥରେ ବି, ହଁ, ଆଉ ଗୋଟେ କମେଣ୍ଟ କଥା କହୁଥିଲି। ମୋତେ ଜଣେ ଲେଖିଛନ୍ତି, ଗୌତମ ନାୟକ ତାଙ୍କ ନାଁ, ଗୌତମ ନାୟକ, ଭଲଟା କେଉଁଠି ପାଇଲ? ଏ ଯେଉଁ ମୁଁ ଏ ଯେଉଁ ଆକ୍ଚୁଆଲି ଆମ ଲଭ୍ ଷ୍ଟୋରି ଭିଡ଼ିଓଟା ପକେଇଥିଲି ବୋଲି ସେ ଜଣେ ଲେଖିଛି, ଭଲଟା କେଉଁଠୁ ପାଇଲ? ମୁଁ ତାକୁ କି ଆନ୍ସର୍ ଦେବି କି ତାଙ୍କୁ, ସେ ମୋଠୁ ବଡ଼ କି ଛୋଟ ତ ମୁଁ ଜାଣିନି, ତାଙ୍କୁ କିଛି ଆନ୍ସର୍ ଦେବି? ଆଉ ସମସ୍ତେ କହୁଛନ୍ତି କିଛି ଅଲଗା କର, ସବୁଦିନ ଦେଖି ଦେଖି ବିରକ୍ତ ଲାଗିଲାଣି, ଭାରି କ'ଣ ବାହାରି ସିନା ବ୍ୟାକଗ୍ରାଉଣ୍ଡରେ ବନେଇଲେ ଭଲ ଲାଗିବ ଭିଡ଼ିଓ। ଭାଇ ଦେଖ, ଆମର କେହି କ୍ୟାମେରା ଧରୁନାହାନ୍ତି, ଆମେ ଆମ ନିଜେ ଯାହା କରୁଛୁ। ତ ବାହାରେ ବନେଇବାଟା ଆମ ପାଇଁ ଇମ୍ପସିବୁଲ୍, କାରଣ ଆମେ ଯଦି ବାହାରେ ବନେଇବୁ, ଯିଏ ଗୋଟେ ଆମ ଭିଡ଼ିଓ ବି ଧରିବ, ହଁ ନର୍ମାଲି କିଏ ଗୋଟେ ସାଙ୍ଗସାଥି ଧରି ବି ଦେଲା, ତ ସେଥିପାଇଁ ବହୁତ କଥା ଶୁଣିବାକୁ ପଡ଼ିବ ଆମ ତାଙ୍କ ପାଖରୁ। ତ ଦେନ୍ ସେଥିପାଇଁ ଆମେ ବାହାରକୁ ଯାଉନୁ ଭିଡ଼ିଓ ପାଇଁ। ଆମେ ବି ଟ୍ରାଏ କରୁଛୁ ଆପଣମାନଙ୍କୁ ଭଲ ଲାଗୁ ସେମିତି ଟାଇପ୍ର ଭିଡ଼ିଓ ବନେଇବା ପାଇଁ। ମୁଁ ବି କ'ଣ କହିଲେ ଏନି ଟାଇମ୍ ଭାବୁଥିବି କି କେମିତି ଭିଡ଼ିଓ ବନେଇବି କ'ଣ। ଆମେ ଗୋଟେ ଦିନେ ଚାରିଟା ପାଞ୍ଚଟା ଭିଡ଼ିଓ ବନଉଛୁ, ସେଥିପାଇଁ କେଉଁଠି କ'ଣ ଟିକେ ଡ୍ରେସ୍ ଏପଟ ସେପଟ ହେଇଯାଉଛି କି କ'ଣ ହେଇଯାଉଛି, ଏମିତି ପ୍ରୋବ୍ଲେମ୍ ହୁଏ। ତା ମାନେ ନୁହେଁ କି ଆମେ ଏତେ କଥା ଶୁଣିବୁ ଏଇ ଭିଡ଼ିଓ ପାଇଁ ତାକୁ ପ୍ରୋବ୍ଲେମ୍ ହେବ। ସବୁଠୁ ଭଲ ଆମେ ଭିଡ଼ିଓ ଆଉ ବନେଇବୁନି ଏମିତିରେ, ଆଉ ଇଚ୍ଛା ବି ନାହିଁ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଇନଷ୍ଟାରେ ମୁଁ ଆଉ ବେଶୀ ଭିଡ଼ିଓ ବି ପୋଷ୍ଟ କରୁନି। ତ ଆଉ କ'ଣ, ଆଉ କିଛି ବି ନୁହେଁ। ବହୁତ ଖରାପ କମେଣ୍ଟ, ବହୁତ ସାରା, ମାନେ ମୁଣ୍ଡ ପୁରା କୋମା ହେଇଗଲାଣି, ଏମିତି କଥା ଆଉ ଛାଡ଼।
ଆମେ ବି ଟ୍ରାଏ କରୁଥିଲୁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବା ପାଇଁ, ଭଲ ଆପଣମାନଙ୍କୁ ଭଲ ଲାଗୁ। ସେମାନେ ଯଦି ଏମିତି ଖରାପ କମେଣ୍ଟ ଦେବେ, ମୋର ବି ଶାଶୁଘର ଅଛନ୍ତି, ମୋର ବି ବାପା ମା ଅଛନ୍ତି, ମୋର ବି ଭାଇ
ସମସ୍ତେ ଆମକୁ ଖରାପ ଭାବୁଛନ୍ତି। ଆପଣମାନେ ଖରାପ କମେଣ୍ଟ ଦେଉଛନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉନି, କିନ୍ତୁ ପ୍ରୋବ୍ଲେମଟା ହେଉଛି ଆକ୍ଚୁଆଲି ଆମର। ସିରିୟସଲି, ମାନେ ଆମକୁ ଏତେ ଖରାପ ଲାଗୁଛି।
ଆଉ ଗୋଟେ କଥା ବି, ଭିଡ଼ିଓ ବନେଇବା ପାଇଁ ମୋ ଶାଶୁ ବି ବହୁତ ସପୋର୍ଟ କରିଥିଲେ ଆମକୁ। ଆଉ ସିଏ ସପୋର୍ଟ କରିଥିଲେ ତ ଆମକୁ ଯଦି ସମସ୍ତେ ଖରାପ କହିବେ, ଆମ ସାହି ପଡ଼ିଶା ସମସ୍ତେ ଅଛନ୍ତି, ସେମାନେ କ'ଣ କହିବେ? ଦେଖ, ତୁ ଭିଡ଼ିଓ କରୁଛୁ, ଏମିତି ସେମିତି ଏମିତି ସେମିତି, ବହୁତ ଖରାପ କମେଣ୍ଟ ଆସୁଛି, ତ ତାଙ୍କୁ ସମସ୍ତେ କହିବେ ନା, ତ ବୁଝିବା ପାଇଁ ଟ୍ରାଏ କର।
ଆକ୍ଚୁଆଲି ଆଉ ଗୋଟେ କଥା ବି, ଏଇ ଯେଉଁ ଆଉ ଗୋଟେ ଖରାପ କମେଣ୍ଟ ତ ଦେଉଛ ସେ କଥା ନାହିଁ, ଯେଉଁ ମା ଭଉଣୀ ଉପରେ ଶୋଧି ଦେଉଛ, ଆକ୍ଚୁଆଲି କାହିଁକି ଶୋଧୁଛ କ'ଣ? ତମେମାନେ ମୋ ମା ଭଉଣୀକି ଜାଣିଛ କି ଚିହ୍ନିଛ? ଯେଉଁ ଶୋଧି ଦେଉଛ ଏଇଟା ବହୁତ ଖରାପ। ତମେମାନେ ଯେଉଁ ଦେଖେଇ ହେଉଛ, ଷ୍ଟାଟସ୍ରେ ପକେଇ ଦେଉଥିବ ମୋ ମା ମୋ ଜୀବନ ଇଏ ସିଏ। ଆରେ ୟା ଦେଖ, ମାଟା ହେଲା ଜଣେ ହେଲା। ଯିଏ ଅନ୍ୟ ମାଆକୁ ରେସପେକ୍ଟ ଦେଉନି, ସେ ନିଜ ମାଆକୁ କ'ଣ ରେସପେକ୍ଟ ଦେବ? ହେଲା, ସିରିୟସଲି, ଯେଉଁମାନେ ଏମିତି କରୁଛ ନା, ତମେମାନେ ଭାବୁଛ ଭଲ କରୁଛ, ଆକୁ ତାକୁ ଖରାପ କମେଣ୍ଟ ଦେଇକି, ଆକୁ ତାକୁ ଇଏ କରିକି ତାର ଇଚ୍ଛାଟାକୁ ଭାଙ୍ଗି ଦେଉଛ, ତମେ ଭଲ କରୁଛ। କିନ୍ତୁ ଏଟା ବି ଭୁଲି ଯାଅନି କି ଠାକୁର ସଦାବେଳ ପାଇଁ ଅଛନ୍ତି। ତମେ ଯଦି କାହାକୁ ଶୋଧି ଦେଇଥିବ ନା, ତମ ସ୍ତ୍ରୀ ମା ଭଉଣୀକି ବି କିଏ ଶୋଧି ଦେବ। ବସ୍, ମୁଁ ଠାକୁରଙ୍କୁ ଡାକୁଛି ଏଇଟା ନ ହଉ। ହଁ, ମୁଁ ବ୍ଲଗ୍ ବନେଇବାର ରିଜନ୍ଟା ହେଲା ଆକ୍ଚୁଆଲି ଏଇଆ, ବହୁତ ସାରା କମେଣ୍ଟ ଆସୁଛି, ବହୁତ ଖରାପ ଖରାପ କମେଣ୍ଟ। ଆକ୍ଚୁଆଲି ଆଉ ଇଣ୍ଟରେଷ୍ଟ ବି ପାଉନି ଭିଡ଼ିଓ ବନେଇବା ପାଇଁ। ହଁ, ଆମେ ବନଉଥିଲୁ ଠିକ୍ ଥିଲା, ସବୁବେଳେ ଆମେ ଭିଡ଼ିଓ ବି ଚେକ୍ କରୁନଥିଲୁ। ମୁଁ ଜଷ୍ଟ କାଲି ହିଁ ଚେକ୍ କରୁଥିଲି, ବହୁତ ସାରା ଚେକ୍ କରିଥିଲି। ସିରିୟସଲି, ବହୁତ ସାରା ଏତେ ଖରାପ କମେଣ୍ଟ ଦେଖିକି ଆକ୍ଚୁଆଲି ମାଇଣ୍ଡଟା ହିଁ ଖରାପ ହେଇଗଲା।
ଆଉ ଗୋଟେ କଥା, ଆମକୁ ବି ରୋଷ୍ଟ କରିଛନ୍ତି ମୋ ମାନେ ମୋ ଶାଶୁ ତାଙ୍କ ମାମୁଁଙ୍କ ଘରେ ସମସ୍ତେ କଲ୍ କରିକି କହୁଛନ୍ତି କି ଆଉ ଏମିତି ଭିଡ଼ିଓ କରୁଛନ୍ତି, ସେମିତି କରୁଛନ୍ତି, ଲୋକମାନେ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ତ ସିଏ ବି କହୁଥିଲେ ଆମକୁ, ତ ଭଲ ଲାଗୁନି ନା ଏମିତି ଆମକୁ ସମସ୍ତଙ୍କ ପାଖରୁ ଶୁଣିବା ପାଇଁ।
ଓକେ, ଆଉ ତ କିଛି କହିବୁନି ଆମେ, ବହୁତ କହିଦେଲି ଆଉ ବହୁତ ବି ଶୁଣିଦେଲି, ଆଉ କିଛି ଶୁଣିବାର ବି ଇଚ୍ଛା ନାହିଁ। ଦେନ୍ ଆପଣମାନଙ୍କ ଇଚ୍ଛା, ଆପଣ ଯଦି ଆମକୁ ସିରିୟସଲି ଆହୁରି ଖରାପ କମେଣ୍ଟ କରିବେ, ଦେନ୍ ଆମେ ଆଉ ବନେଇବୁନି। ଆମେ ଟ୍ରାଏ ବି କରୁଛୁ ଏବେ। ଆପଣମାନେ ଯଦି ଆମକୁ ଆହୁରି ବେଶୀ ଖରାପ କମେଣ୍ଟ କଲେ, ଦେନ୍ ଆମେ ଆଉ ବନେଇବୁନି।
ଦେନ୍ ସେଇ ସବୁ କଥା ଛାଡ଼, ପ୍ଲିଜ୍ ଆମକୁ ସପୋର୍ଟ କର। ଆମେ ବି ଆଗକୁ ଯିବୁ, ଆପଣମାନଙ୍କୁ ବି ସପୋର୍ଟ କରିବୁ।
ସପୋର୍ଟ କରନ୍ତୁ। କାରଣ
ଆପଣମାନେ ବି ଟ୍ରାଏ କରନ୍ତୁ ଆଗକୁ ଯିବା ପାଇଁ, ଆମେ ସପୋର୍ଟ କରିବୁ, ଆମେ ତମ ସହିତ ରହିବୁ।
କିନ୍ତୁ ସପୋର୍ଟ ଠିକ୍ ଅଛି, କିନ୍ତୁ କାହାକୁ ଶୋଧା ଶୋଧି କରନି, କାରଣ Seriously ଶୋଧା ଶୋଧି କଲେ
Please. ଆମେ ତ କାହାକୁ ଶୋଧୁନୁ ନା, ଆମ ଭିଡ଼ିଓରେ କ'ଣ ପାଇଁ ଏମିତି ଶୋଧୁଛ?
ହଁ, ଓକେ, ଛାଡ଼, ରହିଲୁ, ଟାଟା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବ।
କରିଦବ।
ଆଉ ଆଜି ପାଇଁ ବହୁତ ସାରା କହିଦେଲୁ, ଯେଉଁ ଆମେ ଯଦି କିଛି ଭୁଲ କହିଥିବୁ, ଦେନ୍ ଆପଣମାନେ ଆମକୁ କ୍ଷମା କରିଦେବେ। ରହିଲୁ, ଜୟ ଜଗନ୍ନାଥ। ଓକେ, ଟାଟା।